ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ତ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲ୍ ଥିବ, ଖୁସ୍ ଥିବ, ବିନ୍ଦାସ ଥିବ, ସବୁବେଲେ ହସୁଥିବ। ତ welcome to our my new vlog. ତ ଏଇଟା ସକାଳ ଟାଇମ୍ ହେ, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ମୁଇଁ ଏଇଟା ଗାଧି ସାରିଛେ ଆଉ କାଲି ରାତିରେ ଲଗେଇଥିଲି ମୁଇଁ ମେହେନ୍ଦି ପତର। ତ ମୁଇଁ ବାଲ୍କେ ଏଖେନ୍ ଧୁଇ ଦେଇଛେଁ ଆଉ ମେହେନ୍ଦି ପତର ଲଗାଇଲେ ବାଲ୍ଟା ସଫ୍ଟ ଆଉ ଲାଇଟିଂ କଲର୍ ଆଏସି, ସେଥିର୍ଲାଗି ମୁଇଁ ଲଗାସି। ଆଉ ଆଜ୍ କାଣା କାଣା ବନଉଛେଁ ଯେ ଦେଖାମି ଏଖେନ୍। ତ ମୁଇଁ ଏଖେନ୍ ବନାବି ମାଖନ୍ ପତରର ଶାଗ୍। ତ ମାଖନ୍ ପତରର ଶାଗ୍ ବନାବାର୍ ଲାଗି ମୁଇଁ ଢେଟା ଗରାକେ ଭଲସେ ସଫା କରିଦେବି ଶାଗ୍କେ, ତାର୍ପରେ ବନାବି କାଟିକିରି। ତ ଚୁଲିରେ କଢ଼ାଇକେ ଗରମ କରିଛେଁ। ତ କଢ଼େଇ ଗରମ ହେଇଗଲା, ତ ମୁଇଁ ଏଖେନ୍ ଡାଲି ଦଉଛେଁ ସୋରିଷ ତେଲ୍ ଆଉ ଶୁଖା ମର୍ଚି ଆଉ ଫୁଟନ୍ ଡାଲିଛେଁ। ଆଉ ଦେଖ, ଶାଗ୍କେ କାଟିକି ରଖିଛେଁ। ତ ଧୁଇ ଧୁଆ କରି ଏଖେନ୍ ମୁଇଁ ଶାଗ୍କେ ପକେଇଦେଲି କଢ଼େଇରେ। ଆଉ ଏଖେନ୍ ଏଟାକେ ଭାଜିଦେମା ଏନ୍ତା 10 ମିନିଟ୍ ହେବାର୍ ତକ୍, ଯେନ୍ତାକି ପାଏନ୍ ଗୁରା ଟିକେ ଟିକେ ଅଣ୍ଟି ଅଣ୍ଟି ଆସ୍ବା, ସିଝବା ଶାଗ୍ଟା। ମାଖନ୍ ଶାଗ୍ରେ ଦେବାର୍ ଲାଗି ମୋର୍ ମା ଏନେ ଲେସୁନ୍ ଚତରୁଛେ। ଆଉ ମୁଇଁ ମାଖନ୍ ଶାଗ୍କେ ଭାଜିକିରି ଢାପିକିରି ସିଝେଇଥିଲି। ତ ଏଖେନ୍ ମୁଇଁ ଢାକନ୍କେ ଅଲଗେଇ ଦଉଛେଁ ଆଉ ଏଖେନ୍ ଏଥିରେ ଲେସୁନ୍ ପକେଇଦେବି। ଏଖେନ୍ ଏଟାକେ ଏନ୍ତା ଘାଟି ଦେବି ଲେସୁନ୍ ପକେଇକିରି। ଏଖେନ୍ ନୁନ୍ ପକେଇ ଦଉଛେଁ। ଶାଗ୍ରେ ବେଶୀ ନୁନ୍ ନି ପକାବ, କାଏଁଯେ ଶାଗ୍ଟା ଖୁବ୍ ଦେଖା ଯାଉଥିସି, ଯେତେକନ୍ ସିଝିଯିସି ବହୁତଟେ କମ୍ ହେଇଯିସି। ଆଉ ବେଶୀ ନୁନ୍ ପକେଇଦେଲେ ଶାଗ୍ଟା ପିତା ଲାଗ୍ବା, ତ ପିତା ଲାଗଲେ ତ ଖାଇ ନି ପାର, ହେଥିର୍ଲାଗି କମ୍ ନୁନ୍ ପକାବ। ତ ନୁନ୍ ପକେଇକିରି ମୁଇଁ ଘାଟି ଦେଲି। ଆଉ ଫେର୍ ଇଟାକେ ଏଖେନ୍ ଆମେ ସିଝବାର୍ ଲାଗି ଦେମା। ତ ମାଖନ୍ ପତର୍ ତ ହେଇଗଲା। ତାର୍ପରେ ଇଟା ମୁଇଁ ଭେଣ୍ଡି ଆଲୁ ଖଟା ବନାବାର୍ ଲାଗି ଏଟାକେ ଫ୍ରାଏ କରୁଛେଁ ଭେଣ୍ଡି ଆଉ ଆଲୁକେ। ଭେଣ୍ଡି ଆଲୁ ଫ୍ରାଏ ମାନେ ଫ୍ରାଏ କରି ସାରିଲା ପରେ କଢ଼େଇଥି ତେଲ୍ ଥିଲାନ, ସେଇ କଢ଼େଇଥିନ ମୁଇଁ ଏଖେନ୍ ସେର୍ସୁ ଫୁଟନ୍ ପକେଇ ଦଉଛେଁ। ତାର୍ପରେ ମସଲା ବାଟିକିରି ରଖିଛେଁ, ସେଟାକେ ବି ପକେଇ ଦଉଛେଁ। ଏଖେନ୍ ଆମେ ମସଲାକେ ଭାଜିଦେମା ପୁରା ଲାଲ୍ ହେବାର୍ ତକ୍, ଯେନ୍ତାକି ମସଲାର ଯେନ୍ କଞ୍ଚାପନ୍ ଥିସି ସେଟା ପଲେଇଯିବା। ଆଉ କାହାକେ କାହାକେ ଭେଣ୍ଡି ଖଟା ଭଲ୍ ଲାଗ୍ସି ଯେ କହେବ। ତ ମୁଇଁ ନୁନ୍ ବି ପକେଇଦେଲି, ବେଶୀ ନୁନ୍ ମାନେ 2 ଚାମଚ ନୁନ୍ ପକେଇଛେଁ, କାହିଁକି ପାନି ଦେବି ସେଥିର୍ଲାଗି। ଆଉ ଦେଖ, ମସଲାର କଲର୍ ଆସିଗଲାନ। ଆଉ ଭେଣ୍ଡିକେ ପୁରା ଫ୍ରାଏ କରିକି ରଖିଦେଇଥିଲି, ତ ଏଥିରେ ମୁଇଁ ପକେଇ ଦଉଛେଁ। ତ ଏଖେନ୍ ମୁଇଁ ଏଟାକେ ସବୁଆଡ଼େ ଭଲସେ ମସଲାରେ ମିକ୍ସ କରିଦେବି। ଆଉ ଯେତେକନ୍ ମୁଇଁ ମସଲା ବାଟିଥିଲି, ସେଥିରେ ମୁଇଁ ପକେଇଥିଲି ତେନ୍ତୁଲି ଆଉ ବାଟିଥିଲି। ତ ଭେଣ୍ଡି ଖଟା ଯେତେକନ୍ ବନାବ, ତ ତେତେଲ୍ ନାହେଲେ ଆମଚୁର୍ ଦେଲେ ଭଲ୍ ଲାଗ୍ସି। ଟମାଟର୍ ବି ଭଲ୍ ଲାଗ୍ସି, କିନ୍ତୁ ତେତେଲ୍ ଆମଚୁର୍ ଦେଲେ ବହୁତ ଭଲ୍ ଲାଗ୍ସି।
ମାନେ ତମକେ।
ତ ଦେଖ, ପୁରା ଭେଣ୍ଡି ଖଟା ପୁରା ମସଲାଟା ଶୁଖି ଆଇଲାନ, ମାନେ ପାଏନ୍ଟା କମି କମି ଗଲାନ। ତ ଏଖେନ୍ ମୁଇଁ ଏଥିରେ ଝୋଲ୍ ବନାବାର୍ ଲାଗି ପାଏନ୍ ଦଉଛେଁ। ମୁଇଁ ଆମର୍ ଘରର୍ 5 ଜଣଙ୍କର୍ ହିସାବ୍ ଥି ବନଉଛେଁ, ତ ବେଶୀ ପାଏନ୍ ନି ଦେବାର୍ ନ, 2 ଗିନା ଏନ୍ତା ପାଏନ୍ ଦଉଛେଁ।
ଭେଣ୍ଡିଟା ଚୁଲାରେ ମଡ଼େଇ ଦେଇଛେଁ, ରାନ୍ଧିକିରି ବଲକୁଛେ। ଆଉ ଏଇଟା ବହୁତଟେ ଗରମ ଲାଗଲା ବୋଲି ଆସିକିରି ବସିଛେଁ କୁଲର୍ ପାସେ। ଆଉ ଏଇଟା ଗରମ ମାସ ତ ବହୁତଟେ ଗରମ ଲାଗୁଛି। ଆଉ ତମର ଆଡ଼େ ଗରମ ଲାଗୁଛି କି ନେବା? ଆମର ଆଡ଼େ ତ ବହୁତଟେ ଖରା ଦଉଛି।
ଦିଅ ଗୋ ଦିଅ।
ତୋର ମୋର୍ ଭେଣ୍ଡି ଖଟାର ଫାଇନାଲ୍ ଲୁକ୍ ଦେଖ, ପୁରା ୟାମି। ଆଉ ଖାଇବାର୍ ଲାଗି ତ ବହୁତ ମଜା ଲାଗ୍ବା। ଆଉ ଦେଖ, ଭାତ ଆଉ ଭେଣ୍ଡି ଖଟା ଆଉ ଶାଗ୍ ରାନ୍ଧିଥିଲୁ, ତ ମୋର୍ ମା ମୁଇଁ ଏଖେନ୍ ଖାଉଛୁ।
ତ।
ଏଟା ମୁଇଁ ଆଉ ଭାଉଜ ଯାଉଛୁଁ ଚାଲି ଚାଲି କରି। କାହିଁ ଯାଉଛୁ ଗୋ?
ଜୋରଙ୍ଗଲେ।
କାଁଜେ?
ମୋବାଇଲ ବନାବାର୍ ଲାଗି ଦେଇଛୁ ତ।
ଆନବାର୍ ଲାଗି ଯାଉଛୁ। ଆଉ ପୁରା ବାଦଲ ପାଗ କରିଛେ, ତ ଚାଲବାର୍ ଲାଗି ବହୁତ ମଜା ଲାଗୁଛେ। ଆଉ ଚାଲି ଚାଲିକିରି ଆଇଲୁ, ନହେଲେ ଅଟୋ ଥି ଆଇଥିଲୁ। ବାଦଲ ପାଗ କରିଛେ, ଖରା ଦଉଥିଲେ ଅଟୋରେ ଆସିଥିଲୁ, ବାଦଲ ପାଗ କରିଛେ, ହେଥିଲାଗି ଚାଲି ଚାଲି ଆସିଲୁ। ଆଉ ଏଖେନ୍ ମୋବାଇଲ ନେଇକିରି ଫେର୍ ଘର ପଲାମୁ।
ତ ମୋବାଇଲ ଦୋକାନ ପହଞ୍ଚି ଗଲୁ।
ଭଲ ଲାଗୁଛି।
ଆଉ ମୋବାଇଲ ତ ବନେଇ ସାରିଥିଲାନ, ଆଉ ପଇସା ଦେଇକିରି ମୋବାଇଲ ନେଇକିରି ପଲେଇ ଆସିଲୁ ଘରକେ।
ଚାର୍ଜର ଅଛି କି କେନ୍ତା ଚାର୍ଜର ଅଛି ହେତା।
ତ ମୋବାଇଲ ନେଇକିରି ଆମେ ଘରକେ ପଲେଇ ଆସିଲୁ। ଆମେ କହିଥିଲି ନା ବାଦଲ ପାଗ କରିଛେ, ବର୍ଷା ହେବା କହିକିରି, ତ ବର୍ଷା ଫାଇନାଲି ଆସିଗଲା। ଆଉ ଆମେ ଆମର୍ ଦାଦାର ଅଟୋରେ ପଲେଇ ଆସିଲୁ। ଆମର୍ ଦାଦା ଏଇନେ ବସ୍ ଷ୍ଟାଣ୍ଡରେ ଆମକେ ଉତରେଇ ଦେଲେ, ଆଉ ବରଙ୍ଗା କଛାର ଲୋକ୍ ନେଇକିରି ଯାଇଛନ୍। ଆଉ ଆମେ ଏଖେନ୍ ଚାଲି ଚାଲି ଘରକେ ଯାଉଛୁଁ। ଆମର୍ ଭିଡ଼ିଓ ଭଲ୍ ଲାଗଲେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖବ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବାଏ ବାଏ ଗାଇଜ୍, ଫିର୍ ମିଲମା ନେକ୍ସଟ ଡେ ଅଲଗା ଭିଡ଼ିଓରେ।